ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବିଳମ୍ବରେ କର୍ମପ୍ରାପ୍ତି କାହିଁକି ହୋଇଥାଏ, କେଉଁ ଗ୍ରହଙ୍କ ପାଇଁ ହେଇଥାଏ, କହିବି ସେ ବିଷୟରେ ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଜୁଲାଇ ମାସ 2023 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 10:55 ପର୍ଯ୍ୟନ୍ତ, ତାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ତୃତୀୟା, ସକାଳ 6:58 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଚତୁର୍ଥୀ ତିଥି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ଦିନ 10:15ରୁ 11:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:52ରୁ 6:14 ଏବଂ ତା ସହିତ 7:06ରୁ 9:42 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ସକାଳ 6:58 ପର୍ଯ୍ୟନ୍ତ ପୋଟଳ ଏବଂ ତାପରେ ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 10:55 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10:55 ପରେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜିର ଯେଉଁ ତିଥି ହେଉଛି ଚତୁର୍ଥୀ, 6:58 ପରେ ଏ ହେଉଛି ଶୁକ୍ଳପକ୍ଷ ରହିଛି ଏବଂ ଏ ହେଉଛି ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ। ଅନେକ ଥର ବି କହିଛି, ଆଜି ବି କହୁଛି, କେତୁଙ୍କ ପାଇଁ ଆପଣ ଯଦି ଚତୁର୍ଥୀରେ ଭଗବାନ ଗଣେଶଙ୍କୁ ପୂଜା କରାଯାଏ ବା ଆପଣ ପୂଜା କରନ୍ତି, ଶ୍ଵେତାର୍କ ଦେବେ, ହଳଦୀ ଜଳରେ ସ୍ନାନ କରାଇଦେବେ, ଦୁବରେ ହଳଦୀ ଏବଂ ଚନ୍ଦନ ଲଗାଇବେ, ରାଶି ଲଡ଼ୁ ଅର୍ପଣ କରିବେ, କର୍ପୂରର ଆଳତି କରିବେ, ଭଗବାନ ଗଣେଶଙ୍କର ଲକ୍ଷ୍ମୀ ଗଣେଶ ସ୍ତୋତ୍ର ମଧ୍ୟ ପାଠ କରିବେ, ଆପଣଙ୍କର ଅଫିସରେ ଇଏ ବହୁତ ଭଲ ରହିବ। ଆଜି ଦିନରେ ଏସବୁ କରନ୍ତୁ, ଭଗବାନ ଗଣେଶ ଏବଂ କେତୁଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଯଦି ଜାତକରେ କେତୁ ବର୍ତ୍ତମାନ ଆପଣଙ୍କର 7 ବର୍ଷର ଦଶା ଭିତରେ କୌଣସି ସ୍ଥାନରେ ବି ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କର ଦଶା ଚାଲିଛି ତେବେ ଏହା ଆପଣଙ୍କୁ ବହୁତ ସପୋର୍ଟ ଦେବ, ବହୁତ ଆଶୀର୍ବାଦ ମଧ୍ୟ ମିଳିବ, ଅନେକ କଷ୍ଟରୁ ମଧ୍ୟ ଆପଣ ବାହାରିବେ। ମେଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବା, ମାଆଙ୍କ ସହିତ ବୁଲାବୁଲି କରିବା, ଆପଣଙ୍କର ନିଜର ଘରର କାର୍ଯ୍ୟ କେମିତି ଆରମ୍ଭ କରିବେ ବା ଯଦି ଘର କାର୍ଯ୍ୟ ଆରମ୍ଭ ହୋଇଛି ସେ ଜାଗାକୁ ଯିବା, ସେଠି ଯାଇକି ଘର ପାଇଁ ଘର କାର୍ଯ୍ୟ ପାଇଁ ଜିନିଷ କିଣାକିଣି କରିବା, ଘରକୁ ଦେଖାଦେଖି କରିବା ବା ଆପଣଙ୍କର ଗାଡ଼ି ଗ୍ୟାରେଜରେ ଥିଲା ଆଣିବା ବା ଗାଡ଼ି ଆଣିବା ପାଇଁ କିଛି ପ୍ଲାନିଂ କରିବା, ଯାତ୍ରା କରିବା। ସକାଳରେ ସମୟରେ ପିଲାମାନେ ପାଠ ପଢ଼ା ପ୍ରତି ବହୁତ ଆଗ୍ରହ ପ୍ରକାଶ କରିକି ପାଠ ମଧ୍ୟ ପଢ଼ିବେ। ଅନେକ ଦୁଃଖ କଷ୍ଟ ଭିତରୁ ନିଜକୁ ବାହାର କରି ଆଉ ଗୋଟିଏ ଦୁନିଆ ସହିତ ନିଜକୁ ସାମିଲ କରି ଆପଣଙ୍କର ଗୋଟେ ନିଜର ଗୋଟେ ୱାର୍ଲଡ ବନେଇଦେବେ। ଆଜି ଏତେ ଖୁସି ଆଜି ଆପଣ ରହିବେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଆଜି ଆପଣ ମୁଭି ଦେଖିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ହୋଟେଲ ରେଷ୍ଟୁରାଣ୍ଟ ଯିବା, ଭଲ ଖାଦ୍ୟ ଖାଇବା, ଯେଉଁଟାକି ମ୍ୟୁଜିକ୍ ଶୁଣିବା, ଖୁସି ଆନନ୍ଦ, ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ। ଆଜି କୌଣସି ବ୍ୟକ୍ତି ଚାହିଁଲେ ବି ଆପଣଙ୍କୁ କଷ୍ଟ ଦେଇପାରିବେ ନାହିଁ ବା ଆପଣ ଚାହିଁଲେ ବି ଏତେ ଦୁଃଖ ଥାଉ ନା କାହିଁକି ତା ଭିତରୁ ବାହାରି ଆପଣ ଅନେକ କିଛି ଖୁସିକୁ ସାମ୍ନା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ପରିବାର ବ୍ୟକ୍ତିଙ୍କ ସହିତ କିଛି ସମୟ କାଟନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ କରିନେବେ। ଆପଣଙ୍କର ଲ୍ୟାପଟପ୍, ଆପଣଙ୍କର ଫୋନ୍ ଆଜି ଆପଣଙ୍କୁ ବହୁତ ସେଇ ଜାଗାକୁ ଯିବାକୁ ପଡ଼ିବନି, ଆପଣ ସେ ଜାଗାରେ ପହଞ୍ଚିକି କାର୍ଯ୍ୟ କରିନେବେ। ଅନେକ ଖୁସି ଏବଂ ଆନନ୍ଦ ଭିତରେ ଆଜି ଆପଣ ରହିବେ। ମନରେ ଥିବା ଅନେକ କଷ୍ଟ ମଧ୍ୟ ଆପଣଙ୍କର ବାହାରିଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ବନ୍ଧୁ ସହଯୋଗ ମିଳିବ, ଭାଇ ଭଉଣୀଙ୍କର ସହଯୋଗ ମିଳିବ, ପଡ଼ୋଶୀମାନଙ୍କ ସହିତ ଥିବା କିଛି ବିବାଦର ଅନ୍ତ ଘଟିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ରହିଛି।
ସେକେଣ୍ଡ ହାଫ୍ରେ ଆପଣ ଯାତ୍ରା କରିବେ। ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ପୁରୁଣା ବନ୍ଧୁମାନଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଯାଇପାରନ୍ତି, ଆପଣଙ୍କର କଲିଗମାନଙ୍କ ସହିତ ଯାଇପାରନ୍ତି। ଆପଣଙ୍କୁ କୌଣସି ଷ୍ଟାଫ୍ ଆବଶ୍ୟକ ଥିଲେ ବା ଆପଣଙ୍କୁ କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଏ ସାହାଯ୍ୟ କରିବା ପାଇଁ ଆପଣଙ୍କର ଅଫିସର କିଛି ପିଲା ଆପଣଙ୍କୁ ଆବଶ୍ୟକ ଥିଲେ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଏ ସପୋର୍ଟ ଦେବା ପାଇଁ ଆବଶ୍ୟକ ଥିଲେ, ତ ଆଜି ଆପଣଙ୍କୁ ମିଳିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଗୋମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ମନ ଭିତରେ ଥିବା ଅନେକ କଷ୍ଟକୁ ଆଜି ଆପଣଙ୍କୁ ପ୍ରକାଶ କରିବା ପାଇଁ କଷ୍ଟ ଲାଗିବ। ମାନେ ଆପଣ ଚାହିଁବେ କାହାକୁ କୌଣସି କଥା କହିବା ପାଇଁ, କିନ୍ତୁ ସେଟାକୁ ଆଜି ଆପଣ କହିପାରିବେ ନାହିଁ। ସିଚୁଏସନଟା ଏମିତି ହେଇଯିବ। ମନ କଥା ମନରେ ରହିବ, ମନ ଆଜି ଭାରାକ୍ରାନ୍ତ ରହିବ, ଡିଷ୍ଟର୍ବ ରହିବେ ଆଜି କଥା ନ କହିପାରିବା ଯୋଗୁଁ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ମୁହଁରେ କିଛି କହିକି ଚାଲିଯିବ, ଯେଉଁଟାକି ଆପଣଙ୍କୁ ଆଜି କଷ୍ଟ ହେବ। ଖାଦ୍ୟ କଷ୍ଟ ରହିଛି, ବ୍ୟାଙ୍କ ବାଲାନ୍ସର ସମସ୍ୟା ରହିଛି। ଆପଣଙ୍କର କୌଣସି ବ୍ୟାଙ୍କର କାର୍ଯ୍ୟ ହେଲା, କିଛି ଗୋଟେ ଡକୁମେଣ୍ଟ ହେଲା, ଏସବୁ କିଛି ଗୋଟେ ଡିସ୍ପ୍ୟୁଟ୍ ବାହାରିବା, ଆପଣଙ୍କୁ ଏସବୁ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ମନ ଭିତରେ କିଛି ଆଘାତ ଲାଗିପାରେ। ଶିକ୍ଷା କ୍ଷେତ୍ରରେ ବାଧା ରହିଛି, କିଛି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଟି ଆଗକୁ ବଢ଼ିବ, ପରିବେଶର ପରିବର୍ତ୍ତନ ହେବ। ଫୋନ୍ ଦ୍ୱାରା ବହୁତ କିଛି କଥା ଆପଣଙ୍କର ଠିକ୍ ହୋଇଯାଇପାରେ। କିଛି ଫୋନ୍ କିଣାକିଣି କରିପାରନ୍ତି, କିଛି ନୂଆ ନମ୍ବର ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ବହୁତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ନିଜର ସାହସ ପରାକ୍ରମ ବହୁତ ମଧ୍ୟ ବଢ଼ିବ। ଦିନ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି, ସେକେଣ୍ଡ ହାଫ୍ରେ ଏସବୁର ସାମାନ୍ୟ କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯେତେ ମନ୍ତ୍ର ଶୁଣିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଆଜି ବହୁତ ଭଲ ଖାଇବେ, ବହୁତ ଭଲ ପିନ୍ଧିବେ, ଭଲ ସାଜସଜ୍ଜା ହେବେ। ଯଦି ଆପଣ ଜିମ୍ ଯାଆନ୍ତି ତେବେ ଖୁସି ବହୁତ ମନେଇକି ଆସିବେ, ଭଲ ୱାର୍କଆଉଟ୍ କରିବେ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମଲାଇଟ୍ ରହିବେ, କିନ୍ତୁ ଇମୋସନ୍ ପାର୍ଟ ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଟିକେ ଡିଷ୍ଟର୍ବ ହେଇଯିବେ। ଆପଣଙ୍କର କଥା ଆଉ କାହାକୁ ଠିକ୍ ନ ଲାଗିପାରେ, ଅନ୍ୟମାନଙ୍କର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, କଥା କଟାକଟି ହେଇଯିବ, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କରେ ସମସ୍ୟା ଦେଖାଦେଇପାରେ। ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଅର୍ଥ ଦେବାକୁ ଆପଣ ବାଧ୍ୟ ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ସମସ୍ୟା ଭିତରେ ଦେଇ ଗତି କରିବ, ମନ ଦୁର୍ବଳ ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଭଲ ରହିଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କୌଣସି କାର୍ଯ୍ୟରେ ପଠାଇ ଦିଆଯିବ ଯେଉଁଟାକି ଆପଣଙ୍କର ଯିବାକୁ ଇଚ୍ଛା ନଥିବ। ଯାତ୍ରା କିଛି କଷ୍ଟ ରହିଛି, ସମ୍ପର୍କରେ ତିକ୍ତତା ଦେଖା ଦେଇପାରେ, ପରିବେଶର କିଛି କଷ୍ଟ ଆସିବ। ଇମୋସନ୍ ପାର୍ଟ ବହୁତ ୱିକ୍ ହେଇଯିବ, ମାନେ ଆପଣ ବହୁତ ଭାଙ୍ଗିଯିବେ। ଇମୋସନକୁ ନେଇ କିଛି କଷ୍ଟ ଆସିବ, ଆପଣଙ୍କର ରିଲେସନରେ ଧୋକା ମଧ୍ୟ ମିଳିପାରେ, କୌଣସି ଜିନିଷ ହଜିଯାଇପାରେ, ଆପଣଙ୍କୁ ବାଧ୍ୟ କରାଯାଇପାରେ କିଛି ଜିନିଷ ଦେବା ପାଇଁ। କୌଣସି ପ୍ରପର୍ଟି ରିଲେଟେଡ଼ ସମସ୍ୟା ଦେଖାଦେବ। ଜଣା ଚିହ୍ନା ଭିତରେ ଆପଣଙ୍କୁ ସମସ୍ୟା ଆସିପାରେ। ସ୍ନାନ କରିବା ସମୟରେ ନଦୀ ସମୁଦ୍ର ଠାରୁ ଦୂରେଇ ରହିବା ବା ନଦୀରେ ଆଉ ପୋଖରୀ, ନଦୀ ପୋଖରୀ ସମୁଦ୍ରରେ ଯଦି ସ୍ନାନ କରୁଛନ୍ତି ଦେଖି ଚାହିଁ ସ୍ନାନ କରିବେ, ସମସ୍ୟା ରହିଛି। କିନ୍ତୁ ତାପରେ ସେକେଣ୍ଡ ହାଫ୍ରେ ଆପଣଙ୍କ ମନ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ। ନିଜକୁ ସେ ସମସ୍ୟା ଭିତରୁ ଆପଣ ବାହାର କରିନେବେ। ଆପଣ ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ଚାହିଁବେ। ନେଚର ପୁରା ରୟାଲ ନେଚର ହେଇଯିବ। ଫାର୍ଷ୍ଟ ହାଫ୍ରେ ଆପଣ ଟିକେ ୱିକ୍ ହେଇଯାଇଥିବେ, କିନ୍ତୁ ତାପରେ ପୁଣି ମନକୁ ସଜାଡ଼ି ନିଜକୁ ଷ୍ଟ୍ରଙ୍ଗ କରିନେବେ। ଖୁସି ଆପଣ ବହୁତ ରହିବେ। କୌଣସି ଏକ ବିବାହଘରରେ ଆପଣ ବାଧ୍ୟ କରିପାରନ୍ତି ବା ଆପଣଙ୍କୁ ବାଧ୍ୟ କରାଯାଇପାରେ, ବା ଆପଣଙ୍କର କୌଣସି ରିଲେସନସିପ୍କୁ ନେଇ କିଛି କଷ୍ଟ, ବାଧ୍ୟ ବାଧକତାର କଷ୍ଟ ଏଠି ଆସୁଛି, ଯେଉଁଠିକି ଅନ୍ୟମାନେ କେହି ଆପଣଙ୍କୁ ସପୋଜ ବିବାହର ଇଚ୍ଛା ନାହିଁ, ସେଇ ଜାଗାରେ ବିବାହ କରିବା ପାଇଁ ଫୋର୍ସ କରିପାରନ୍ତି, ବା ସାମ୍ନା ବ୍ୟକ୍ତି ଘର ବ୍ୟକ୍ତିଙ୍କର ଇଚ୍ଛା ନାହିଁ, ଆପଣ ଜବରଦସ୍ତି ସେଇ ଜାଗାରେ ବିବାହ କରିବା ପାଇଁ ଜିଦି କରିପାରନ୍ତି। ତ ବିବାହଘରକୁ ନେଇ କୌଣସି ଏକ ହଁ ନା ଭିତରେ କଥା କଟାକଟି ହୋଇପାରେ, ସବୁ କିଛି ସମସ୍ୟା ରହିଛି। କିନ୍ତୁ ଫାର୍ଷ୍ଟ ହାଫ୍ ଠାରୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ବିଜନେସ୍ ପାର୍ଟ ସେକେଣ୍ଡ ହାଫ୍ରେ ବହୁତ ଭଲ ରହିଛି। କୌଣସି ଜିନିଷର ରିକଭରି ହେବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବ୍ୟାଙ୍କ କାର୍ଯ୍ୟ ବହୁତ ଭଲ ଭାବରେ ହେଇଯିବ। କିଛି ନେବାର ଅଛି, କିଛି ଦେବାର ଅଛି, ସେ କାର୍ଯ୍ୟ ମଧ୍ୟ ହେଇଯିବ। ଲୋନ୍ କାର୍ଯ୍ୟ ହୋଇଯିବ। କ୍ୟାସ୍ ଡିପୋଜିଟ୍ ହେଲା ବା ଲୋନ୍ ଆପଣ ନେଲେ କିଛି, ଏସବୁ ବ୍ୟାଙ୍କର କାର୍ଯ୍ୟ ଠିକ୍ ଭାବରେ ହେଇଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ସେକେଣ୍ଡ ହାଫ୍ରେ ବିଶେଷ ଭାବରେ ଛୋଟ ପିଲାମାନେ ଯେଉଁମାନେ ରୋଷେଇ କରୁଛନ୍ତି, ମହିଳାମାନେ, ପୁରୁଷମାନେ କ'ଣ ରୋଷେଇ କରୁନାହାନ୍ତି? କରୁଛନ୍ତି। ତେଣୁ ସତର୍କତା ସହିତ ରହିବେ, ଗ୍ୟାସ୍ ଚୁଲା ପ୍ରତି ସାବଧାନ ରହିବେ। ଯେମିତି ଅଗ୍ନି ସହିତ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁକି କରିବେ। କୌଣସି ଗରମ ଜିନିଷ ଯେମିତି ଶରୀର ପ୍ରତି କିଛି ଆଘାତ ନ ସୃଷ୍ଟି କରିବ, ତା ପ୍ରତି ଧ୍ୟାନ ରଖିବେ। ଛୋଟ ପିଲାଙ୍କୁ ନିଜ ନଜର ଭିତରେ ରଖିବେ। ଛୋଟ ପିଲାଙ୍କୁ କୌଣସି ଗରମ ଜିନିଷ, ଚୁଲା ଏସବୁ ପାଖକୁ ଛାଡ଼ିବେ ନାହିଁ। ରିଲେସନରେ କିଛି ତିକ୍ତତା ଦେଖାଯାଇପାରେ, କିଛି ହଜି ଯାଇପାରେ, ଯାତ୍ରା କଷ୍ଟ ରହିଛି, କେହି ଆପଣଙ୍କୁ କିଛି ପୀଡ଼ା ଦେଇପାରନ୍ତି, ଜାଣି ଶୁଣି କେହି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ଚୋରିର ସମ୍ଭାବନା ରହିଛି, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଡିଷ୍ଟର୍ବ କିଛି ରହିପାରନ୍ତି। କୌଣସି ଏକ କାର୍ଯ୍ୟକୁ ଜବରଦସ୍ତି କରିବାକୁ ଆପଣଙ୍କୁ ବାଧ୍ୟ କରାଯାଇପାରେ। ଝିଅମାନେ ଆଜି ବୁଲାବୁଲି ଟିକେ କମ୍ କରିବେ। କୁଆଡ଼େ ଯଦି ଯାଉଛନ୍ତି, ଲେଟ୍ ହେବାର ଅଛି, ବହୁତ ରାତି ହେବାର ଅଛି, ତେବେ ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ। କୌଣସି ଭାବରେ କାହାକୁ ସାକ୍ଷାତ କରିବା ଏସବୁ ପ୍ରତି ଟିକେ ସାବଧାନ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କିଛି ପ୍ଲାନିଂ କରିବେ, ଏଇ କାର୍ଯ୍ୟ କରିବି, ଏଇଠିକି ଯିବି, ଏସବୁ ମାନେ ଆପଣଙ୍କର ଯେଉଁ ଡ୍ୟୁଟି, ଆପଣ ଯେଉଁ କାର୍ଯ୍ୟ ଭିତରେ ଅଛନ୍ତି, ସେ କାର୍ଯ୍ୟକୁ ଆଜି ଅତି ସୁନ୍ଦର ଭାବରେ ଫାର୍ଷ୍ଟ ହାଫ୍ରେ ଆପଣ କରିବେ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇପାରନ୍ତି, ଇଣ୍ଟରଭ୍ୟୁ ନେଇ ବି ମଧ୍ୟ ପାରନ୍ତି। ଆପଣ ପ୍ଲେସ୍ ଚେଞ୍ଜ କରିବା ପାଇଁ କିଛି କାହାକୁ ଅପିଲ କରିବେ, ଏଠି ମୁଁ ଏଇ ସ୍ଥାନରୁ ଏ ସ୍ଥାନକୁ ଯିବି। କିଛି ଗୋଟେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ, ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯେଉଁମାନଙ୍କ ସହିତ ବସିଲେ ଆପଣ କଥା ଠିକ୍ ଲାଗେ ଆପଣଙ୍କୁ, ଆପଣଙ୍କ ମନର କଥା କହନ୍ତି, ସେ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ସେକେଣ୍ଡ ହାଫ୍ରେ। ଆପଣଙ୍କର ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ଭଲ ଅଛି। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ। ଶିକ୍ଷାରେ ଭଲ, କର୍ମରେ ଭଲ, ସ୍ୱାସ୍ଥ୍ୟ ଭଲ, ଧନ ଆସିବ, ମନଟା ଖୁସି ରହିବ, ଯାହା ଚାହିଁବେ ତାହା ଆଜି ଆପଣଙ୍କୁ ମିଳିଯିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ ଭଲ ଅଛି, କିନ୍ତୁ ସେକେଣ୍ଡ ହାଫ୍ ତାଠାରୁ ଆହୁରି ବହୁତ ଅଧିକ ଭଲ ଅଛି। ମିଟିଂ ମଧ୍ୟ ଭଲ ହେବ, କାର୍ଯ୍ୟରେ ବ୍ୟସ୍ତ ରହିବେ। ଯେମିତି ଭାବରେ ନିଜକୁ ଆଜି ଯୁଆଡ଼େ ଫ୍ଲେକ୍ସିବୁଲ୍, ମନ ଶରୀର ସବୁ ଫ୍ଲେକ୍ସିବୁଲ୍, ଯେମିତି ଯାହା ଚାହିଁବେ ସିଆଡ଼କୁ ମୋଡ଼ିଦେବେ, ସିଆଡ଼କୁ ବଡ଼ିକୁ ଯେମିତି ଭାବରେ ମୁଭମେଣ୍ଟ କରନ୍ତି ସେମିତି ମନକୁ ବି ଆଜି ଯୁଆଡ଼େ ନେବେ ସେ ମନକୁ ବି ସେମିତି ନେଇକି ସେ ଜାଗାରେ ପହଞ୍ଚେଇ ପାରିବେ। ମାନେ ମନ, ଶରୀର, ଆତ୍ମା ଆଜି ସବୁ ଖୁସି ଆପଣଙ୍କର। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ସକାଳ ସମୟରେ ଆଜି ପୂଜା ପାଠ ବହୁତ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ଲାଭବାନ ଆଜି ଆପଣ ହେବେ। ଆପଣଙ୍କୁ କୌଣସି ଜାଗାରେ ଆଡ଼ମିସନ୍ ହେବାର ଥିଲା ବା କିଛି ଡିଲେ ହେଉଥିଲା ବା କୌଣସି ବିଦେଶ ପାଠ ପଢ଼ିବା ପାଇଁ ଆପଣଙ୍କର ଯିବାର ଥିଲା, ସେସବୁଥିରେ କିଛି ବାଧା ଆସୁଥିଲା, ସେ ସମସ୍ୟା ଦୂର ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଏକ ଜିନିଷର ସତ୍ୟତାକୁ ଆଜି ଆପଣ ଜାଣିବେ। ପୂଜା ପାଠ, ଆଧ୍ୟାତ୍ମିକ ଜ୍ଞାନ ପ୍ରତି ମନରେ ଡିଭାଇନ୍ ୱାର୍ଲଡରେ ଆପଣ ଆଜି ପୁରା ମଜିଯିବେ। ଗୁରୁଙ୍କ ସହିତ ସାକ୍ଷାତ ହୋଇପାରେ, କିନ୍ତୁ ସେକେଣ୍ଡ ହାଫ୍ରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କ ପ୍ରମୋସନ ମଧ୍ୟ ହୋଇପାରେ। କୌଣସି ସରକାରୀ କାଗଜପତ୍ରର କିଛି ଡିଲେ ହେଉଥିଲା, ସେ କାର୍ଯ୍ୟ ମଧ୍ୟ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ମନରେ ବହୁତ ଶାନ୍ତି ଆସିବ। ଆଗ୍ରହ, ଉଲ୍ଲାସ ମନ ଭିତରେ ବହୁତ ବଢ଼ିବ ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ। ବାବାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଆଜି ମାଆଙ୍କର କଥା ମାନି ଚଳିବାଟା ଠିକ୍ ରହିବ। ମାଆଙ୍କ ସହିତ କିଛି ମନୋମାଳିନ୍ୟ ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ବହୁତ ମାଟି ତଳେ ମାଟି ଖୋଳାଖୋଳି ଚାଲିଛି ବା କ୍ରୋମାଇଟ୍, ଆଇରନ୍ ଏସବୁ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଦେଖି ଚାହିଁ କାର୍ଯ୍ୟ କରିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନର କଥାକୁ କେଉଁ ଜାଗାରେ ବି ପ୍ରକାଶ କରନ୍ତୁନି, ତେବେ ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ, ଭାଗ୍ୟରେ ଉନ୍ନତି ଆସିବ, ମନର ଇଚ୍ଛା ପୂରଣ ହେବ, ଦାମ୍ପତ୍ୟ ସୁଖ ମିଳିବ, ବିଜନେସରେ ଉନ୍ନତି ରହିଛି, ଲଭ୍ ଲାଇଫ୍ ଭଲ ଅଛି, ଅପରଚ୍ୟୁନିଟି ଆସିବ, ଡିଷ୍ଟର୍ବାନ୍ସରୁ ଆପଣ ବାହାରି ଆସିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ବହୁତ ଭଲ ଭଲ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ରହିବ, ବହୁତ କିଛି ଖୁସି ମିଳିବ ଆଜି ଆପଣଙ୍କୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଫାର୍ଷ୍ଟ ହାଫ୍ରେ ବିଜନେସ୍ ଆପଣଙ୍କର ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସାମାନ୍ୟ ମନୋମାଳିନ୍ୟ ଦେଖାଯିବ। ସେକେଣ୍ଡ ହାଫ୍ରେ କୌଣସି ରାଗ ରୁଷାକୁ ନେଇ ପାରିବାରିକ ସମସ୍ୟା ବଢ଼ିପାରେ, ଦାମ୍ପତ୍ୟ ଜୀବନରେ ସମସ୍ୟା, ବିଜନେସ୍ରେ କିଛି ଲସ୍, ସ୍ୱାସ୍ଥ୍ୟ ସମସ୍ୟା ସହିତ ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ, ଶିକ୍ଷା ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ କିଛି ବାଧା ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଶତ୍ରୁ ପୀଡ଼ା ମିଳିବ, ମାନସିକ କଷ୍ଟ କିଛି ରହିଛି, କିଛି ଲସ୍ କରିପାରନ୍ତି, ଶିକ୍ଷା ବାଧାପ୍ରାପ୍ତ ରହିବ, ଡିଷ୍ଟର୍ବାନ୍ସ ବଢ଼ିବ, କୌଣସି ଜାଗାରେ କଳି ଝଗଡ଼ା ଅଶାନ୍ତି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ କିଛି ବିଜନେସ୍ ଭଲ ହେବ, ମ୍ୟାରେଡ୍ ଲାଇଫ୍ରେ କିଛି ପରିବର୍ତ୍ତନ ଆସିବ, ଅନେକ କିଛି ସିଚୁଏସନ୍ରୁ ଆପଣ ବାହାରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କଷ୍ଟ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିବ, ବିଦ୍ୟାରେ ଉନ୍ନତି ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ସ୍ୱାସ୍ଥ୍ୟ ସମସ୍ୟା, ପେଟରେ ଆଘାତ ଦେଖାଦେଇପାରେ, ଗ୍ୟାସ୍ର ସମସ୍ୟା ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ମଧ୍ୟ ରହିବ ଏବଂ ତା ସହିତ ସ୍ୱାସ୍ଥ୍ୟ ହାନି, କଷ୍ଟ, ଲୋନ୍ର କଷ୍ଟ, ଶତ୍ରୁ ପୀଡ଼ା ମିଳିପାରେ, ଡିଷ୍ଟର୍ବ ରହିବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।